ପୁନଃ ସଂକ୍ରମିତ ହୋଇପାରେ ଓମିକ୍ରନ୍। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍ରୁ ସୁସ୍ଥ ହେବା ପରେ ଜଣେ ପୁଣି ଥରେ ସଂକ୍ରମିତ ହୋଇପାରେ। ଏଥିପାଇଁ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମହାରାଷ୍ଟ୍ର କୋଭିଡ-19 ଟାସ୍କଫୋର୍ସର ସଦସ୍ୟ ଶଶାଙ୍କ ଯୋଶୀ କହିଛନ୍ତି, ଜଣେ ରୋଗୀ ଓମିକ୍ରନ୍ରୁ ସୁସ୍ଥ ହେବା ପରେ ପୁଣି ଥରେ ସଂକ୍ରମିତ ହୋଇପାରେ। ଯଦି ଠିକ୍ ଭାବେ ମାସ୍କ ନ ପିନ୍ଧାଯାଏ କିମ୍ବା ମାସ୍କ ବ୍ୟବହାର ନ କରନ୍ତି, ତେବେ ଏପରି ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ସେହିପରି ଅନ୍ୟ ଜଣେ ସଦସ୍ୟ ଡକ୍ଟର ରାହୁଲ ପଣ୍ଡିତ କହିଛନ୍ତି, ଭାରତରେ ଏପର୍ଯ୍ୟନ୍ତ ଏଭଳି କିଛି ମାମଲା ଦେଖାଯାଇ ନାହିଁ, କିନ୍ତୁ କରୋନା ନିୟମ ଠିକ୍ ଭାବେ ପାଳନ ନ କଲେ ପୁଣି ଥରେ ଓମିକ୍ରନ୍ ସଂକ୍ରମିତ ହୋଇପାରେ। 3 ମାସ ମଧ୍ୟରେ ଯଦି ଜଣେ ଦୁଇଥର ସଂକ୍ରମିତ ହେଉଛନ୍ତି, ତେବେ ତାକୁ ପୁନଃ ସଂକ୍ରମଣ ବୋଲି କୁହାଯିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। କୋଭିଡ ନିୟମ ପାଳନ ସହ ଟିକା ନେବା ଦ୍ୱାରା କରୋନା ମୃତ୍ୟୁକୁ ରୋକାଯାଇ ପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ହଁ, ଏକଥା କିଛି ନୂଆ ନୁହଁ। ଆମେ ପ୍ରଥମ ଲହରରୁ ଆଜି ପର୍ଯ୍ୟନ୍ତ ଦେଖୁଛେ, ଯେଉଁମାନେ ପ୍ରଥମ ଲହରରେ ଇନଫେକ୍ସନ ହେଇଥିଲେ, ତା ଭିତରୁ ଅନେକ ଲୋକ ଦ୍ୱିତୀୟ ଲହରରେ ପୁଣି ଆଉଥରେ ଇନଫେକ୍ସନ ହେଲେ। ଦ୍ୱିତୀୟ ଲହରରେ ଯେଉଁମାନେ ଇନଫେକ୍ସନ ହେଇଥିଲେ, ଯେଉଁ ବୈଜ୍ଞାନିକମାନେ ବି କହି ଓମିକ୍ରନ୍
ଘଣ୍ଟାରେ।
ଦେଖୁଛେ, ତେଣୁ ବେଶୀ କ୍ଷେତ୍ରରେ
ସ୍ୱାଗତ।
ବିଶେଷ କରି।